610 ସ୍କିମ୍ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ସରକାରୀକରଣ ନିମନ୍ତେ ବୈଠକ। 610 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଅନ୍ତର୍ଭୁକ୍ତ ଢେଙ୍କାନାଳ ଜିଲ୍ଲାର 18ଟି ବିଦ୍ୟାଳୟର ଏକ ଜରୁରୀକାଳୀନ ଅଧିବେଶନ ବଳରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟଗୁଡ଼ିକର ବିଭିନ୍ନ ଅଭାବ ଅସୁବିଧା ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ଏହି ବିଦ୍ୟାଳୟଗୁଡ଼ିକର ସରକାରୀକରଣ ନିମନ୍ତେ ସରକାରୀ ସ୍ତରରେ ଆଲୋଚନା କରି ସରକାରୀ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବା ପାଇଁ ସମିତି ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ସଦାଶିବ ଦାସ, ସନ୍ତୋଷ କୁମାର ସ୍ୱାଇଁ, ତ୍ରିନାଥ ବିଶ୍ୱାଳ ଓ ରଜତ କୁମାର ମହାପାତ୍ର ନେତୃତ୍ୱ ନେଇଥିଲେ। ଜିଲ୍ଲାର 18ଟି ବିଦ୍ୟାଳୟରୁ ରବୀନ୍ଦ୍ର କୁମାର ମହାପାତ୍ର, ମୁକ୍ତିକାନ୍ତ ମହାନ୍ତି, ଅକ୍ଷୟ କୁମାର ବେହେରା, ଭୁବନାନନ୍ଦ ସାହୁ, ଭୀମସେନ ବେହେରା, ଗିରୀଶ ଚନ୍ଦ୍ର ପ୍ରଧାନ, ଗିରୀଶ ଚନ୍ଦ୍ର ଶତପଥ ଓ ସର୍ବେଶ୍ୱର ସାମଲ ଯୋଗଦାନ ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ 610 ସ୍କିମ୍ର ଢେଙ୍କାନାଳର 17ଟି ସ୍କୁଲ ଆମେ ଅବହେଳିତ ଅବସ୍ଥାରେ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ପଡ଼ି ରହିଛୁ, ସରକାରୀକରଣ ହେଇନି। ସେଇଥିପାଇଁ ଆମର ପ୍ରାରମ୍ଭିକ ମିଟିଂ ବଳରାମ ମନ୍ଦିରରେ ଆମେ କରିଛୁ। ୟା ପାଇଁ ଆମେ ଯୋଜନା କରୁଛୁ କେମିତି ସରକାରଙ୍କୁ ଆମେ ଜଣେଇବୁ, ଆମକୁ ସରକାରୀକରଣ କରାଯାଉ।